ନମସ୍କାର, ମୁଁ ଜୟଶ୍ରୀ, ସ୍ୱାଗତ କରୁଛି ଜୟଶ୍ରୀ ଓଡ଼ିଆ କିଚେନକୁ। ଆଜି ମିଠାର ଗୋଟେ ରେସିପି ବନେଇବା, ଯାହାର ନାଁ ହେଉଛି କ୍ଷୀରି, ଯେଉଁଟାକି ଆପଣମାନେ କିଛି ଓଷାବାର କି ପୂଜା ପର୍ବାଣୀରେ ମଧ୍ୟ ବନେଇ ପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। କ୍ଷୀରି ବନେଇବା ପାଇଁ 1 କପ୍ ସୀତାଭୋଗ ଚାଉଳକୁ ଭଲ ଭାବରେ ଧୋଇକି ମୁଁ ନେଇଯାଇଛି। ଆଉ ଯେତିକି ଚାଉଳ ନେବେ, ସେଇ ହିସାବରେ ଆପଣମାନେ ପାଣି ବ୍ୟବହାର କରିବେ। ପ୍ରେସର କୁକରକୁ ଏବେ ବନ୍ଦ କରିକି ଗ୍ୟାସରେ ବସେଇଦେବା 2ରୁ 3ଟି ସିଟି ଦେଲା ପର୍ଯ୍ୟନ୍ତ। 2ରୁ 3ଟି ସିଟି ଦେଲା ପରେ କ୍ଷୀରି ଚାଉଳଟି ଆମର ରେଡ଼ି ହେଇଯିବ। ଏବେ ଗୋଟେ ଛୋଟ ଡେକ୍ଚିରେ କିଛି ଘିଅ ଗରମ କରିବା। ଘିଅଟି ହାଲକା ଗରମ ହେଇଗଲା ପରେ ଅଧ ଚାମଚ ଚିନି ପକାଇବା। ଚିନିଟି ଭଲକି ମେଲ୍ଟ ହେଲା ପରେ ଦେବା ଗୋଟେ ଗିନା ପାଣି। ଏମିତି କରିବା ଦ୍ୱାରା ଟେଷ୍ଟଟି ଭଲ ଆସିଥାଏ ଆଉ କ୍ଷୀର କଲର୍ଟି ମଧ୍ୟ ଭଲ ଆସିଥାଏ। ତାକୁ ଭଲକି ଗୋଳେଇଲା ପରେ ଦେବା ଗୋଟେ ପ୍ୟାକେଟ୍ ଓମଫେଡ଼ କ୍ଷୀର। ଦେଇକି ଭଲ ଭାବରେ ଏମିତି ତାକୁ ଗୋଳେଇ ଦେବା। ଆମର କ୍ଷୀରି ଚାଉଳଟା ବି ଭଲ ଭାବରେ ସିଝି ଯାଇଛି। ତାକୁ ସବୁତକ ଏମିତି ଚାମଚରେ କାଢ଼ିକି କ୍ଷୀରି ଯେଉଁ କ୍ଷୀର ଗରମ କରିଥିଲେ, ତା ଦେହରେ ଏମିତି ପକାଇଦେବା। ପକାଇକି ତାକୁ ଏମିତି ଭଲ ଭାବରେ ଗୋଳାଇବା। କ୍ଷୀର ଆଉ ଚାଉଳକୁ ଟିକେ ପରେ ଟିକେ ଏମିତି ଗୋଳେଇବା, ନହେଲେ ଚାଉଳଟି ତଳେ ଲାଗିଯିବ। କ୍ଷୀରଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ପକାଇବା କିଛି ସ୍ୱାଦ ଅନୁସାରେ ଲୁଣ। ଏମିତି କ୍ଷୀରଟାକୁ ଭଲ ଭାବରେ ଏମିତି ଗୋଳେଇ ଚାଲିବା। ଦେଖନ୍ତୁ, ଏବେ ଆମର କ୍ଷୀରିଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ପକାଇବା 2 ଛୋଟ ଚାମଚ କି 3 ଚାମଚ, ଆପଣ ମିଠା ଆପଣଙ୍କ ହିସାବରେ ପକାଇ ପାରିବେ। 3 ଚାମଚ ଚିନି ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ଏମିତି ଗୋଳାଇବା। ଯଦି ଡାଇବେଟିସ୍ ଥାଏ ତ ସୁଗାର ଫ୍ରି ଚିନି ମଧ୍ୟ ମାର୍କେଟରେ ମିଳୁଛି, ତାକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଏବେ ଏଥିରେ 2ରୁ 3ଟି ଗୁଜୁରାତିକୁ ଛେଚିକି ଭଲ ଭାବରେ ଏଥିରେ ଆମେ ପକାଇଦେବା ଆଉ ଆକୁ ଏବେ ଭଲକି ଗୋଳାଇ ଦେବା। ଏବେ ଆମର କ୍ଷୀରିଟି ରେଡ଼ି ହେଇ ଆସିଲାଣି। ତାପରେ ଆମେ କିଛି ଏଇନା ଡ୍ରାଏ ଫ୍ରୁଟ୍ସ ପକାଇବା। ଏବେ ଗୋଟେ କଡ଼େଇ ଗରମ କରିବା, ଦେବା କିଛି ଘିଅ ଆଉ କାଟିକି ରଖିଥିବା କାଜୁ ଆଉ କିଛି କିସମିସ୍ ଏଥିରେ ପକାଇକି ତାକୁ ହାଲକା ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। କାଜୁ ଆଉ କିସମିସ୍କୁ କଞ୍ଚା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏଠି ମୁଁ ଭାଜିକି ନେଇଛି। ହାଲକା ରେଡ଼୍ ବ୍ରାଉନ୍ ହେଲା ପରେ ତାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଯେଉଁ କ୍ଷୀରି ବନେଇଥିଲେ ତା ଦେହରେ ଆକୁ ପକାଇ ଭଲ ଭାବରେ ଏମିତି ଗୋଳେଇ ଦେବା। ଆମର କ୍ଷୀରିଟି ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଗରମ ଗରମ କି ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଏହି ରେସିପିଟିକୁ ଆପଣମାନେ ଘରେ ବନାନ୍ତୁ। କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ରେସିପିଟି କିପରି ଲାଗିଲା। Thank you for watching.